ଭାଇ, ମୁଁ କାଳିଆ ଦେଖିଲ ମୋ ଫଟୋ।
ଲାଗିଲା ପହଞ୍ଚିବା ପାଇଁ। ଏଇ ଦେଖ, ଏଇଠି ଦେଖନ୍ତୁ, ଏଇ ଲାଡେନେ କ'ଣ କାଳିଆ କିଏ କହିଦେବ? ଲାଡେନେ ପୁରା ଗୋରା ଅଛି। ନା ନା, ଠିକ୍ ଅଛି, ତୁ ଗୋରା। ଆଜି ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ସମୟର ଅଭାବ
अरे झूठ बोल रहा है, ये झूठ बोल रहा है।
ଆଉ ବ୍ଲଗ୍ ଟାଇମଲି କରି ହେଉନି, ଏଡ଼ିଟିଂ ବି କରି ହେଉନି, ଡ୍ୟୁଟି ଯାଇକିନା ଏସବୁ କରିବାକୁ ସମୟ ବି ହେଉନି। ଆଉ ଆଜି ବହୁତ ଦିନ ପରେ ଯାଉ ଆମ ପିଲାମାନେ ଭୋଜି କରିଛୁ।
अच्छा, ठीक है।
ପୁଣି ସେଇ ଭୋଜି, ଆମର ତ ଭୋଜି ହିଁ ବ୍ଲଗ୍। ଆଜି ଚିକେନ୍ ଭୋଜି ହେଉଛି। ବାର୍ଥଡେର ଯେଉଁ ଜନ୍ମଦିନ ଯାଇଥିଲା ତା ଭୋଜି ବି ମୁଁ ଦେଇପାରିନି ଛୁଆମାନଙ୍କୁ। ତାପରେ ପୁରୀ ବି ଗଲୁ। ଏବେ ଆଜି ଭୋଜି ହେଉଛି ପୁଣି ସେ ଆମର ସେଇ ଗୋଟେ ଲୋକେସନ୍ ପଞ୍ଚାୟତ ଅଫିସରେ ହେଉଛି। ପିଲାମାନେ ତ ଆମର ଅଛନ୍ତି ଭଲ କିଛି, ଆଉ କିଛି ଠକ ଅଛନ୍ତି।
इतने तेजस्वी लोग हैं हमारे पास।
ଆଜି ଯାଉ ସୁଶାନ୍ତ ଆଉ ଲାଡେନ ରହିଲେ, ଆଉ ଏକର ପଟେ ସୋନୁ ଭାଇ ଆମର ଠକିକି ପଳେଇଲେ। ଆଉ କିଏ କିଏ ଆସିବେ ଆମେ ବି ଜାଣିନୁ। ଆସି ଚିକେନ୍ ଆସେ। ଆଜି ରୋଷେଇଆ ଆମର ସୁଶାନ୍ତ ଅଛନ୍ତି, ରୋଷେଇ ଚଲେଇଛନ୍ତି, ଆରମ୍ଭ ବି କରିସାରିଲେଣି। ଦେଖନ୍ତୁ, ଏକର ପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ଆଉ ଆମର ଆଳୁ ଭଜା ଭୁଜି ଷ୍ଟାର୍ଟ କରିସାରିଲେଣି। ଆଉ ଯେତେ ଥର ଭୋଜି ହେଇଛି ଆମର କେବେ ଆଳୁ ଭଜା ଭୁଜି ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ସମୟ ବି ବହୁତ ବିଳମ୍ବ ହେଇଗଲାଣି, ତଥାପି ଆଳୁ ଭାଜିକି ଟିକେ କରୁଛି। ଦେଖିବା ଆଳୁ ଭାଜିଲା ପରେ ଟେଷ୍ଟ କ'ଣ ହେଉଛି। ସୁଶାନ୍ତ ଆଜି ନୂଆ ରୋଷେଇ ଆମର, ତାଙ୍କ ସହଯୋଗରେ ଅଛନ୍ତି ମିଷ୍ଟର ଗୌରାଙ୍ଗ ଲାଡେନ। ଆଉ ତୁ ଲାଡେନ, ତୁ କ'ଣ ରୋଷେଇ ଜମା କରିପାରିବୁନି? ଚିକେନ ରୋଷେଇ ସେଟା କରିପାରିବୁନୁ?
ଆଉ ଆସିନାହିଁ।
ଜମା ଆସିଛି। ସୁଶାନ୍ତକୁ ଆଇ, ସୁଶାନ୍ତର ଏଇଟା ତ ଫାର୍ଷ୍ଟ ଟାଇମ୍ ରୋଷେଇ ନା ଆଗରୁ ରୋଷେଇ ସୁଶାନ୍ତ କରିଛୁ?
ନା, ଆଗରୁ କରିଛି ଯେ, କିନ୍ତୁ କ'ଣ କହିଲ, ବେଶୀ ଲୋକଙ୍କ ପାଇଁ ନୁହଁ, ଏଇ 3, 4, 5 ଜଣ।
ନା, ଆମର ବି ଆଜି ବେଶୀ ଲୋକ କି, ଆମର ବି ସେଇ 5-6 ଜଣ ଅଛନ୍ତି। ଦେଖନ୍ତୁ, ଆଳୁ ପୁରା ନା ପୁରା ତେଲରେ ପୁରା ଆଳୁ ପୁରା ଫ୍ରାଏ ଚାଲିଛି। ସେଇ ଆଳୁଟା ଗୋଟେ ପେଲି ଦେ, ମାନେ ତେଲରେ ଟିକେ ଭସେଇ ଦେ। ଇଏଟା ପଳେଇଲା କିରେ କୁଆଡ଼େ ଗୋଡ଼ିଟା?
ଗୋଡ଼ିଟା ଉପରୁ କ'ଣ ମନ ଖସି ପଡ଼ିଛି।
ଆମର ଗୌରାଙ୍ଗ ଭାଇ ଯେତେବେଳେ ଟିକଟକ୍ ଥିଲା ସେତେବେଳେ ରିଲ୍ସ କରନ୍ତି,
क्या बात कर रहे हैं?
ହେଲେ ଏବେ ତାଙ୍କର କ'ଣ ଲାଜ ମାଡ଼ୁଛି କି କ'ଣ? ଗୌରାଙ୍ଗ, ରିଲ୍ସ ଫିଲ୍ସ ଆଉ ହେଉନି କି?
ହଁ, କରୁନି।
ଲାଜ ମାଡ଼ୁଛି? ନୂଆ ଫୋନ୍ ତମର କ'ଣ?
ତାପରେ କାଲି
ତୋର କୋଉଦିନ ଗୋଟେ ଫୋନ୍ ଆସିବ ବା? କି ଫୋନ୍ ଆଣୁଛୁ, ମଗେଇଛୁ?
15,000 ବା ଫୋନଟା।
कैसे कैसे लोग रहते हैं यार यहाँ पर।
ଫୋନ୍ ନାଁ କ'ଣ ଜାଣିନୁ?
କି ଫୋନ ନା 15,000, 15,000 ବା।
ଫୋନ୍ ନାଁ ହେଉଛି 15,000। ଯାହା ହଉ, ସେମିତିଆ ଫୋନ୍ ଭାଇମାନେ ଅଛନ୍ତି କମେଣ୍ଟରେ ଟିକେ ଜଣେଇବେ। ଆଉ ଯେଉଁ ଭାଇମାନେ 15,000 କି ଫୋନ୍, ସେ ଗୌରାଙ୍ଗ ଭାଇ କହିପାରେ, କହିଲେ 15,000 ଫୋନ୍ ନାଁ ହେଉଛି 15,000। କିଏ କାହା କିଏ ମଗେଇଛି?
ବଣ୍ଟି।
ବଣ୍ଟି ମଗେଇଛି। ହଉ, ରୋଷେଇ ଷ୍ଟାର୍ଟ ହଉ ଟିକେ। ଆଉ ଆଜି ଭୋଜିରେ ଦେଖିବା କେଉଁ ଭାଇମାନେ ଯୋଗ ମାନେ ପହଞ୍ଚୁଛନ୍ତି, ସମୟ ଆସିଲେ ଜଣାପଡ଼ିବ।
ମୋବାଇଲ ଜାଳିକା।
ବା ଭୋଜି କେମିତି ହେବ ମୁଁ ବି ଚିନ୍ତାରେ ଏଠି ପଡ଼ିଗଲାଣି। ସୁଶାନ୍ତର ଲାଡେନର ମାନେ ପଡ଼ୁନି ଭୋଜି ଗ୍ରେଡ଼ କିଛି ପଡ଼ୁନି ତାଙ୍କର।
ଏ ଭାଇ, କ୍ୟାପ୍ସିକମ ପିଆଜ ଗୋଳେଇକି ପକେଇ, କ୍ୟାପ୍ସିକମ ପିଆଜ ଏକା ସାଙ୍ଗରେ ଗୋଳେଇକି ପକେଇଦେଲା।
ସେ ତାଙ୍କର ଲାଡେନ ସୁଶାନ୍ତ କହୁଛି ଲାଡେନ ମାନୁନି, ଲାଡେନ କହିଲେ ସୁଶାନ୍ତ ମାନୁନି। ତାଙ୍କ ତାଙ୍କ ଭିତରେ ତାଙ୍କର ଏଠି ଚାଲିଛି। ସେ ଭୋଜି କମ, ଯୁକ୍ତି ଦରକ ଅଧିକ ଚାଲୁଛି।
ଦେଖ ଭାଇ, ପିଆଜଟା ଦେଖୁନ, ତା ସାଙ୍ଗରେ ଏକା ସାଙ୍ଗରେ ପକେଇ ଦେଇଛି କ୍ୟାପ୍ସିକମଟାକୁ ଦେଖ।
ହଁ, ଲାଡେନ ତୋର ଡିଆ ଗାଲୁଆ ପ୍ରକୃତରେ ତୁ ବୋଧେ। କ୍ୟାପ୍ସିକମ୍, ଧଣିଆ ପତ୍ର, ସବୁ ପତ୍ର।
ଧନିଆ ପତ୍ର ବି ସବୁ ଦେଖନ୍ତୁ ଆଜ୍ଞା, ଏକାଥରେ ପଡ଼ିଛି।
ଧଳା ଅଲଗା ପକେଇବି।
ଧଣିଆ ପତ୍ରଟା ବି ତୁ ପକେଇଦେଲୁ ଏଇଟା ଗୋଟେ।
ଧନିଆ ପତ୍ର ଏଥର ନାହିଁ ଆଉ, ଦେଖ ଏଥର।
ଏଟା
ଧଣିଆ ପତ୍ର ବି ଭାଇ ପକେଇ ଦେଇଛି ସେ। ପିଆଜ, କ୍ୟାପ୍ସିକମ୍, ଧଣିଆ ପତ୍ର, ସେ ଯାହା ରୋଷେଇ ହବ ସେ ଭଗବାନଙ୍କ ଦୟା। କ'ଣ ଲାଡେନ ଏମିତି ହଉଛୁ କ'ଣ ପାଇଁ? ତୋର ପ୍ରୋବ୍ଲେମ୍ କ'ଣ?
ନା, ଏକା ଥିଲା।
ତୁ ଗୋଟେ ତୋ ଅଣ୍ଡୁରି ପତ୍ର
ଏକ କ'ଣ ତୋର ତୋ ଦେଖା ହେଲାନି? ତୋ ଆଖିଟା ଖରାପ କି? ଦେଖ ଆଖି ଦିଟା ଦେଖ, ଦେଖ, ଆଖି ଦିଟା ତ ଠିକ୍ ଅଛି, ତୁ ଜାଣିପାରିବୁନି କେମିତି ପକେଇଦେଲୁ?
ଚୁଲିଟା ତ କହିଲି ଠିକରେ ଜାଣିପାରୁନୁ।
ନା ଜାଣି ଶୁଣିଆ।
ନା।
ତେଲିଆ ପୁରା ତେଲିଆ କଳା।
ଆଉ କ'ଣ ସେ କଥା ପର କଥା, ପୁରା ଏଇତି କରିବୁ। ସେ ଆଶା କରୁଛି କି ଭୋଜିଟା ଟିକେ ଭଲ ଟେଷ୍ଟ ହେବା, କାହିଁକିନା ବହୁତ ଦିନ ହେଲା ଖାଇନୁ କିଛି ନାହିଁ।
ଭଲ ଟେଷ୍ଟ ହବ।
ଡ୍ୟୁଟି ଏମିତି ଡ୍ୟୁଟି କରୁଛୁ ଯେ ଭୋଜି ମୋଜି କରିବନି, ଘରେ ତ ଖାଇବା କ'ଣ କହିବ।
अरे कहना क्या चाहते हो?
ଭଲ ନହେଲେ ଲାଡେନଟା ଶେଷରେ କଙ୍କାଳେ ବାଡ଼େଇବା, ତାପରେ ପୁରା ଅଧ କେଜି ଭଳିଆ ହବ।
ଭାଇ, ଏଇଟା କ'ଣ କରିବ କହିଲ? ଏଇଟା ପକେଇଦେଲ।
ହବ ହବ ହବ, ତୁ କର, ରୋଷେଇଆ କର, ଦେଖିବା କେମିତି କ'ଣ ହେଉଛି। ଆଉ
ହବରେ ଭାଇ, ସବୁ ହବ।
ତୁ ଲାଡେନ କେବେ ରୋଷେଇ ଚିକେନ ରୋଷେଇ କରିଛୁ? ସତ କଥା କହିବୁ କି? ଆଉ କ'ଣ ଗୀତ କ'ଣ ଦେଖୁଛ?
ଭୟଙ୍କର ଗୀତ।
ସୋନୁ ଭାଇ ଆସିକି ପହଞ୍ଚିଲେ, ବହୁତ ଅନ୍ତ ଘଟେଇ, ବହୁତ କାମରେ ବ୍ୟସ୍ତ ଥିଲେ।
5:30ରୁ କହୁଛନ୍ତି 2 ମିନିଟ୍।
2 ମିନିଟ୍, 5:30ରୁ ଟାଇମ୍ ଏବେ ପୁରା 8:30 ପାଖାପାଖି, 2 ମିନିଟ୍, 5:30, 8:30, 2 ମିନିଟ୍ ପ୍ରାୟ ହୁଏ ସେମିତି।
नहीं।
ବଙ୍ଗଳା ଯିବେ ଲୁଇସ୍ ଫିଲିପର ଗଞ୍ଜି ପିନ୍ଧିକି ଜୋତା।
ଏଇ ଭାଇ ଦେଖନ୍ତୁ, ଭାଇ ସେକରେ ପଟେ ଆସି ପହଞ୍ଚିଲେ। ଇଏ ଭୋଜିଟା କର ଭାଇ, ମୁଁ 2 ମିନିଟ୍ରେ ପହଞ୍ଚୁଛି। ସୁଶାନ୍ତ ଠିକ୍ କଥାଟା କହିବ, ତାଙ୍କ କତିକି ଗଲା।
5:30ରୁ ଆଜ୍ଞା କହୁଛନ୍ତି ମୁଁ 2 ମିନିଟ୍ରେ ପହଞ୍ଚୁଛି, ତମେ ଚିକେନଟା ଆଣିକି ଆସ, ଆମେ ମଟନ ଭୋଜି କରିଥାନ୍ତୁ, କିନ୍ତୁ ତାଙ୍କ ଚିକେନ ଖାଉ।
ଭାଇ ଆଉ କହିଦେଲେ ମଟନ୍ ପାଇଁ ପଳାଅ ସୁକିନ୍ଦା, ଆଉ 2 ମିନିଟ୍ରେ ଆସି ପହଞ୍ଚୁଛି। 2 ମିନିଟ୍ ହେଇଗଲା। ଆଉ ଭାଇ 2 ମିନିଟ୍ରେ ପହଞ୍ଚିବ, ଧନ୍ୟବାଦ।
ଝିଅଙ୍କୁ ଦେଖା କରି ଗଲା ଭଳିଆ କ୍ରକ୍ସ ଜୋତା ଇଲିଶ ଫିଲିଶ କରିକି ପିନ୍ଧିକି ଯିବି।
ଭାଇ ଘଣ୍ଟାଟେ ହେଲା ଆମର ବସିଲେଣି, ଚୁଲି ଜାଳି ପାରୁନାହାନ୍ତି, ମାନେ ନିଆଁ ବି ଲାଗୁନି।
ଚୁଲି ଦାଦାରୁ ଜଳୁଛି,
କୋଉଠି ଜଳୁଛି ଦେଖିଲା, ଚୁଲି ଧୂଆଁଳିଆ ଆଜି ଗନ୍ଧେଇଲେ ସବୁ।
ଏତିକି ନିଆଁରେ ହିମାଳୟ ତରଳିଯିବ।
ଯଦି ନ ତରଳିଲା ଭାଇ, ଧୂଆଁଳିଆ ଲାଗିଲା, ତମେ ଦାୟୀ। ଆଉ ରୋଷେଇଆ ସୁକା ସୁଶାନ୍ତ ଧାଉଡ଼ି ରୋଷେଇଆକୁ ସେ ଆଡ଼େ ଲାଡେନେ କିଛି ନାହିଁ।
ନା, ମୁଁ ଭଲ ରୋଷେଇ କରିବି।
ଦେଖ ଚୁଲି ଦେଖ କେମିତି ଭାଇ ଜଳୁଛି ଚୁଲି।
ଏଇଟା ପଳେଇଲା।
ଏଇ ଜଳାରେ ମାନେ ପ୍ରାୟ ବସିଲାଣି ଆମର 7:30 ବେଳୁ ଚିକେନ ବସିଛି, ହେଇଗଲାଣି 9ଟା। ଚିକେନ ହେଇକି ଏତେବେଳକୁ ଆମର ସରିବା କଥା।
ନାଇଁ, ଆମର ଜାଳ ଠିକ ଥିଲା, ଯୋଉ ଘଷି ଚୋରଠୁ ଜାଳ ନେଇଗଲା।
ଜାଳ ନେଇଗଲା। ଚିକେନରୁ ପାଣି ବି ବାହାରିନି, କିଛି ହଉନି।
ସାଙ୍ଗେ ସାଙ୍ଗେ ପଡୁ ପଡୁ ପାଣି ବାହାରିବ।
ତମ ଯୋଉ ସାରୁ ମାରୁ ସିଝିନି, ରାଗିକି ଭାଇ ପକେଇ ଦେଇଛନ୍ତି ମସଲା। ସେ ଯାହା ଟେଷ୍ଟ ହବ ସେ ଭଗବାନ କହିବେ। ଆଶା କରୁଛୁ ଟେଷ୍ଟଟା ଟିକେ ଭଲ ହବ ବୋଲି। ସବୁ ଦାୟୀ ସବୁ ହେଉଛି ଲାଡେନେ। ଲାଡେନେ ମନ ଇଚ୍ଛା ସବୁ ମାନେ ପିଆଜ ପକେଇଛି, ତା ସହିତ ଧଣିଆ ପତ୍ରର ଏକାଥରେ ଫାଷ୍ଟରୁ ଯାହା ଟେଷ୍ଟ ଲାଗିବ। ଆଉ
ଚୁଲି ଧରିଗଲା ଭାଇ, ଛାନିଆ ହେଲା।
ହେଇଯିବ ଚିକେନ। ଜଲ୍ଦି ଜଲ୍ଦି କର, ଭୋକ ଭାଇ ଜୋର। ତମେ ତ ବୁଲି ଚାଲି ଖାଇ ଦେଇକି ଆଇଛ।
ମୁଁ ଖାଇନି।
ସଫଳ ଖାଇଛ ନା ନାଇଁ? ଆଉ ସଫଳ ଖାଇଲେ ତମ ପେଟ ପୁରିବ। ତମର ଉପାସ ରହିଲେ ଚଳିବ, ଆମେ ଉପାସ ରହିଲେ ଆମକୁ କଷ୍ଟ ବା। ଏ ଗୌରାଙ୍ଗ ବାବୁ ତାଙ୍କ କୁଆଡ଼େ ପଟି ଚୋର କରି ପଟି ଧରିକି ଆଇଲେ।
ରହ।
ତ ସବୁ ଆଣିପାରିବୁ, ରୋଲ କାହିଁ କରୁଛୁ ଏଠି ବସିକି? ତୁ କହୁଛୁ ତୋ ଜୀବନରେ ସେ ଯୋଉ ରିଲ୍ସ ତ ନେଇ କହୁଥିଲୁ ଭୁଲି ଯାଇଛୁ, ପୁଣି କେମିତି ରିଲ୍ସ କଥା କହୁଛୁ କିରେ? ଗୌରାଙ୍ଗ ବାବୁ ପୁରା ରାଗି ଯାଇଛନ୍ତି ଏବେ। ଲାଟେନ୍ ବା ଜାଳିକି ସବୁ ଏଇନା ଉଠେଇଦବ। ହଁ, ଏଠି ବସିକି
ବାପା କହିଲେ ସବୁ ଆଣିବ।
ଏବେ ଜାଳ ବାସନା ବି ହେଲା, ବାସନା ବି ହେଲା ଏଥର। ତୋ ରିଲ୍ସ ତୋର, ତୁ ଯୋଉ ଏମିତି ମୁହଁଟା ଏକ୍ସପ୍ରେସନ୍ ଦେଇ ଯୋଉ ରିଲ୍ସଟା କରୁଛୁ, ସେଇଟା କ'ଣ ରିଲ୍ସ? ଆଉ ତୁ ଏମିତି ଧାଉଡ଼ି ରିଲ୍ସ କାହିଁ କରୁଛୁ? ସେ ଯୋଉ ନାଚ ଡାନ୍ସ ଯୋଉ ନାଚୁନୁ,
ନା, ଆଉ ନାଚ
ସେଟା ପୋଷ୍ଟ କରିବୁ ତ। ସୁଶାନ୍ତ, ଆ ରିଲ୍ସ ଦେଖି ତ ଭଲ ଲାଗେ।
କଣ ପାଉଛ ମ? ତେଲିଆ କଳା ରିଲ୍ କରୁଛି
ନା, ଗୋରା ହ୍ୟାଣ୍ଡସମ୍ଟା
ହ୍ୟାଣ୍ଡସମ୍ ଟୋକାଟା ସେ ଭାଇ କଣ ଶୋଉନି? ଶୋଇଲେ ସିନା ମଣିଷ ଜାଣନ୍ତା। ସେଇଠୁ କଳା ପଡିବ।
ସେଇଥିପାଇଁ ଶୁଖି ଯାଉଛି।
ଫଟୋ ତୁ ସଫା କରିଦବୁ, ତା ଫଟୋଟା ପୁରା ଗୋରା କରିଦବୁ।
ଜମା ଶୋଉନି।
ସୁଖ କି ଫିଲ୍ଟର ମାରୁଛି! ମୋର ଗୋଟେ ଫଟୋ ଉଠେଇଲା, ମୁଁ ନିଜକୁ ବି ଚିହ୍ନି ପାଇଲିନି।
ହଁ ଭାଇ, ତମେ ଦେଖିବ ମୋର ଗୋଟେ ଫଟୋ ଦେଇ କରିଦେଇଛି, ତମେ ଚିହ୍ନି ପାରିବନି ମୁଁ ବୋଲି।
ଆଉ ମୁଁ ଚିହ୍ନି ପାଇଲିନି।
ମୁଁ ଏତେ ସଫା କରିଦେଇଛି।
ଲୋକ ଦେଖିଲା ଜାଣିଦେବନି ଏଟା ହେଲା।
ଏଇଟା ମୋ ଭାଇ ତ ଇଏ ବାଡ଼େଇ ଦଉଛି, ଜେମିନି ବାଡ଼େଇ ଦଉଛି।
କଣ କରିଦବୁ?
ଜେମିନି ବାଡ଼େଇ ଦଉଛି।
ଆ ସେଟା କ'ଣ?
ଜେମିନି ବାଡ଼େଇ ଦଉଛି। ଜେମିନି ଗୋଟେ ଆପ୍ ଏଟା ଅଛି।
ରେମିନି ରେମିନି
ଭାଇଙ୍କର କିନ୍ତୁ କଟା ବଢିଆ ହେଇଛି।
ରେମିନି କ'ଣ ଶୁକ ବାଡ଼େଇ ଦେଉଛି, ସେଇଥିରେ ଫିଲ୍ଟରରେ ପୁରା ସବୁ ଗୋରା ହେଇଯାଉଛନ୍ତି।
ବଢିଆ ବଢିଆ, ସାବାସ।
ଏବେ ଜାଳିଲେ ଭାଇ ଯେ ଜାଳ। ଏଇଥିରେ ଚିକେନ 3.5 ମିନିଟ୍ରେ ଚିକେନ ରେଡି, 2 ମିନିଟ୍
ସାଙ୍ଗେ ସାଙ୍ଗେ
ଦେଖିଲ ଭାଇ, ମୁଁ କାଳିଆ ଦେଖିଲ
ଲାଗିଲା ପହଞ୍ଚିବା ପାଇଁ। ଏଇ ଦେଖ,
मार साले का खोपड़ी तोड़, खोपड़ी तोड़ साले।
ଏଇ ଦେଖ, ଏଇଠି ଦେଖନ୍ତୁ, ଏଇଥିରେ ଲାଡେନେ କ'ଣ କାଳିଆ କିଏ କହିଦବ?
ମୋ ଫଟୋ।
ଲାଡେନେ ପୁରା ଗୋରା ଅଛି। ନା ନା, ଠିକ୍ ଅଛି, ତୁ ଗୋରା ଭାଇ।
ଏ ତା ଭାଇଟା ହଉଛି ଇଏ କିଏ କହିଲ, ଏଇ ଯୋଉ ଆମ
ଦେଖନ୍ତୁ ଲାଡେନ କେତେ ଗୋରା ହ୍ୟାଣ୍ଡସମ୍ ଦେଖାଯାଉଛି, ଚଳିବ। କିଏ ଏଇଥିରେ ବି ଦେଖାଯାଉଛି ଗୋରା, ଇଏ ସୁଶାନ୍ତ ତ ଖଣି ଖୁଣି ଦଉଛି।
ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଏ ହଉଛି କୁନାଲ ପାଣ୍ଡ୍ୟା।
କୁନାଲ ପାଣ୍ଡିଆ। ଲାଡେନେ ଗୋରା ଫଟୋ ନାହିଁ, ସମସ୍ତଙ୍କୁ ଦେଖେଇଲାଣି। ତମ ଇଏ ତ ଦାଦି କହିପାରିବେ ସୋନା, ଲାଡେନେ ଗୋରା ନା କଳା, ସତ କଥା ତମ କୁହ।
ଦେଖିଆ ଫଟୋ ଦେଖା।
ତ ଫଟୋ ଦେଖା, ଫଟୋ ଦେଖା, ତ ଦାଦି ଦେଖା, ତ ଦାଦି ଠିକ କଥାରେ ହିଁ କହିବେ। ଆମ
ମୁଁ କାଳିଆ ଦେଖା ଭାଇ
ସେଟା ପୋଡ଼ା ପୋଡ଼ା କାଠ ଭଳିଆ ଦେଖାଯାଉଛି ମୁହଁଟା।
ନା ନା, ସେ ଗୋରା ଅଛି, ତମେ ଏଟା କାହିଁ ଖୁଣୁଛ? ତମେ ସହି ପାରୁନାହାନ୍ତି, ଦେଖି ପାରୁନାହାନ୍ତି। ଏ ରୋଷେଇଆ ବାହାରିଲେ କଳା ଅଙ୍ଗାର କରିସାରିଲେଣି ଇଆଡ଼େ। ଦେଖିବା, ତଳ ଲାଗିଗଲାଣି ପୁରା। ଦେଖିବା, ତଳ ଲାଗିଗଲା ସାଙ୍ଗେ ସାଙ୍ଗେ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଧଣିଆ ପତ୍ର ତ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ନା, ତୋର ଇଏ ବି ରୋଷେଇଆ ଆମର ଯୋଉ ମସଲାରେ ଧଣିଆ
कौन है ये लोग? कहां से आते हैं ये?
ପତ୍ର ତୁ ବି ପକେଇନୁ କି?
ଆ ଭାଇ ବାସିଲାନି ବୋଲି ତମେ କହିଲ, ମୁଁ ପୁଣି ପକେଇଲା ମତେ ଦୋଷ ଦଉଛ।
ରୋଷେଇ ନହେଲେ ଚିକେନ ହେଉଛି 500, ମସଲା ହେଉଛି 700 ଟଙ୍କା। ଏ 2 ଜଣ ଦେବେ, ଲାଡେନର ସୁଶାନ୍ତ।
ଆଉ ଇଏ କାଢୁଆ ରୋଷେଇ ଆମର ଭାଇ ପକେଇଛନ୍ତି ଆଗେ ଯୋଉ ଚିକେନ, ପଛରେ ସାରୁ। କୋଉଠି ହବ ତମେ କହିଲ ତ? ମୁଁ ଦୁନିଆରେ କୋଉଠି ଦେଖିନି। କହୁଛନ୍ତି ସେ ଉଭୟ ସିଝିବେ।
ଖାଇବା ଭୋଜି, ଭାଇମାନେ ଠକମାନେ ସବୁ ପହଞ୍ଚିଛନ୍ତି, ଭୋଜି ଖିଆ ହବ। ଦେଖନ୍ତୁ, ଭୋଜି ପାଇଁ ବସିଗଲେଣି ପୁରା। ଇଏ ଚିକେନ ଭାବୁଥିଲୁ ଭଲ ହବ ନ ବୋଲି, ଦେଖା ତ ହେଉଛି ବଢ଼ିଆ। ସେଇ ଧାଉଡ଼ି ରୋଷେଇ ଆମର ମିଷ୍ଟର ସୁଶାନ୍ତ ଫାର୍ଷ୍ଟ ଟାଇମ୍ କରିଛନ୍ତି। ଆଉ ଇଏ ଆମର ଛୋଟ ଗୋଟେ ଲେମ୍ବୁ ଦଳ, ଆଉ ବିଲାତି ମେଲାତି ପଡ଼ିନି।
ଲେମ୍ବୁ ଦଳିଲା କି ତମେ? ମୁଁ ଆଣିଥିଲି ଏଥିରେ ପକେଇକି ଖାଇବା।
କ'ଣ ଏଇ ସଇଲା ପରେ, ଚିକେନ ସଇଲା ପରେ ଚିକେନ ପଡ଼ିବ?
ବଢିଆ ଲାଗିବ।
ବିକି କଣ
ତାହେଲେ ଏଇନା ପକେଇ ଦଉଛି, ଲେମ୍ବୁ ଲୁଣ ପକେଇ ଦଉଛି ତାହେଲେ।
ଏମିତି କ'ଣ ହବ? ଚିପୁଡ଼ି ଥାନ୍ତେ ଖଲିରେ, ବଢିଆ ଲାଗିବ।
ହଁ, ଲାଡେନ ଆସି ପହଞ୍ଚିଗଲେ, ଏବେ ଖିଆ ହବ ଭାଇ। ଏବେ ଖାଇ ଖୁଆଇକି ତାପରେ ଘରକୁ ପଳେଇ, ସେମାନେ ତାଙ୍କର ଯେ ଯାହା କରିବା କଥା କରନ୍ତୁ।
ମୋମୋ
ଭୋକ ଜୋର ଭାଇ। ମୁଁ
ଆ ଭାଇ ଡିସ୍ ମାରିଦେବ କିଏ କି?
ଆସ
ରୁଟି ଗୋଳେଇ ଦେ, ଗୋଳେଇ ଦେ, ଗୋଳା ଗୋଳା ଗୋଳାରେ ଭାଇ, ଗଲେ ଭଲ କିନା ମସଲା ପକେଇଲେ ଏଇନା ତା ଭିତରେ।
ଗୋଳେଇଲି ଗୋଳେଇଲି ବା ଦେଖ। ଏଇଟା ଦିଅ,
ଇଏ ରୋଷେଇଆ ହେଇପାରିବ ନା।
ଏଇଟା ଦିଅ, ଏଇଟା ଧରିକି ଗୋଳେଇବା ପାଇଁ।
ସେଇଠି ଗୋଳେଇ ଦବ। ଗଠି ଚିରିଦେଲୁ। ଆ ଚିକେନ ଲାଗିଗଲା ଏବେ।
ଘାଣ୍ଟିବନି କରିବନି, ମୋ ଦୋଷ।
ଚିକେନ ଖିଆ ହବା କି ରାଗରେ ଭାଇ, ଏ ଯୋଉ ଗରମରେ।
ଖାଲି କି ନା?
ତୁ ଖା, ତୁ ଖା। ବଡ଼ ରୁଟି ଟିକେ ଚିକେନ ଚାଖିଦବା।
ମୋର ଖାଲି ଝୋଳ ଦଉ ଦି ଖଣ୍ଡ ଖଣ୍ଡ।
ଏ ଟିକେ ଘୁଞ୍ଚେଇ ଦିଅ, ଇଏ ଗୁରା ଖଲି ଗୁରା, ଖଲିଗୁରା ଟିକେ ଘୁଞ୍ଚେଇ ଆଣ।
ହଁ, ଏଇଟା ନେ।
ଏଇଟା ବଫାଇ ଖୋଲି ଆଉ
ଦେଖିବା କେମିତି ଲାଗୁଛି ରୁଟି କି ଚିକେନ।
ଏଇ ଚକିଆ ଏଇ ଟାଟିଆ ଢାଳି ଦେ, ଇଏରେ ଖୋଲି ଢାଳି ଦେ।
ଆଡ଼ୁ ଆଡ଼ୁ।
ମୋର ଚିକେନ ଦେବୁ, ଖାଲି ଖଣ୍ଡ ଝୋଳ ଟିକେ ଦେବୁ, ଆଉ ଖାଇବିନି ବେଶୀ।
ଭାରି ଗରମ।
ଆ ଝୋଳ ତ କରିନାହାନ୍ତି ଆଉ।
ଖାଲି ଚିକେନ ଦି ଖଣ୍ଡ ଦେ, ଆଉ
ଝୋଳ ଟିକେ ଦେଖିଲି।
ଦଉ ଦଉ ଦଉ, ଦେଖା କିଏ ଝୋଳ ନାହିଁ।
ସେତିକି ସେତିକି ଆଉ ଦେନା। ନା, ହେଇଯିବ।
ଭାତରେ ଢାଳି ଦେ। ଥାଉ ଥାଉ, ଏତିକି ଖାଇବ।
ହଜମ ହେଇନି ମୋର, ମୁଁ ଖାଇବି।
ନା, ଲାଟେନ ସବୁଠାରୁ ଅଧିକ ଭାତ ଖାଉଛି।
ଆହୁରି ଏଥିରେ ଭାତ ଅଛି।
ରାତିରେ ଦେଇନି।
ଲାଟେନ ଉପାସ ଦୂର ନାହିଁ ତ ଆଉ। ଏ ମା ମଲା ନା ମା।
ସଫା ଦେଇଦେ।
ଆରେ ଏଥର ଆଉ ନାହିଁ, ଦି ଚାରି ଖଣ୍ଡ ଖଣ୍ଡ ଅଛି।
କୋଉ ସବୁ ଯାକ ଦେଇଦେ।
ଝୋଳ ଦେଇଦେ, ଝୋଳ ଦେ, ଝୋଳ ଦେ, ଝୋଳ ଦଉନୁ, ଝୋଳ ଦେ,
ଆଉ ତ ନାହିଁ, କୋଉଠୁ ଆଣି ଦେବି?
ଝୋଳ ନାହିଁ ବା।
ଏ ବେକଟା ବି ନେ ଖା।
ଢୋଳେ ଢୋଳେ ଦେ।
ହୁଁ, ବଢ଼ିଆ।
ରୁଟି କି ଚିକେନ ଟେଷ୍ଟ ସାଙ୍ଘାତିକ ଅଲଗା।
ଅଣସୁଦିଆ ରୁଟି।
ସୋନ ଭାଇର ଅଣସୁଦିଆ କ'ଣ ଗୋଟେ ରୁଟି ଆଣିକି ଆଇଛନ୍ତି।
ତାଙ୍କର ମଣିଷ ହାଡ଼େ କୁଆଡ଼େ ଯିବେ ନା
ତାଙ୍କର ଏ ମାଗିକି ଆଣିଛନ୍ତି କୋଉଠୁ ଅଣସୁଦିଆ ରୁଟି।
କୋଉଠି
ନା କଣ ଖାଇବ?
ହୋଟେଲରୁ ଆଣିଛ?